କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କାହା ଉପରେ ଭରସା କରିବେ ରାଜ୍ୟ ସରକାର? ବର୍ତ୍ତମାନର ପୋଲିସ ଡିଜି ଅଭୟ ଡିସେମ୍ବର 31ରେ ଅବସର ନେବା ନେଇ ବିଜ୍ଞପ୍ତି ପରେ ପୋଲିସର ନୂଆ ମୁଖିଆ କିଏ ହେବେ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। କାରଣ ନୂଆ ବର୍ଷରେ ନୂଆ ଡିଜି ଦେଖିବ ଓଡ଼ିଶା। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ମିଳିଥିବା ସୂଚନା ଅନୁସାରେ ବରିଷ୍ଠତା ଭିତ୍ତିରେ 1986ରୁ 1990 ବ୍ୟାଚ୍ ପର୍ଯ୍ୟନ୍ତ ପ୍ରାୟ 14 ଜଣ ଅଫିସରଙ୍କ ନାଁ ୟୁପିଏସ୍ସିକୁ ପଠାଯାଇଛି। ଡିସେମ୍ବର ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ୟୁପିଏସ୍ସିର ଉଚ୍ଚସ୍ତରୀୟ ବୈଠକ ବସି ଡିଜି ଚୟନ ନେଇ ବିସ୍ତୃତ ଆଲୋଚନା ହେବ। ପ୍ରସ୍ତାବିତ ତାଲିକାରୁ ତିନି ଜଣଙ୍କ ନାଁକୁ ୟୁପିଏସ୍ସି ରାଜ୍ୟ ସରକାରଙ୍କ ପାଖକୁ ପଠାଇବେ। ସେଥିମଧ୍ୟରୁ ଜଣକୁ ରାଜ୍ୟ ସରକାର ଡିଜିପି ନିଯୁକ୍ତି ଦେବେ। 1986 ବ୍ୟାଚ୍ ଆଇପିଏସ୍ ପ୍ରଦୀପ କପୁର, ବିଜୟ ଶର୍ମା, 1987 ବ୍ୟାଚ୍ର ସୁନୀଲ କୁମାର ବଂଶଲ, 1988 ବ୍ୟାଚ୍ର ମନୋଜ ଛାବ୍ରା, ସନ୍ତୋଷ ଉପାଧ୍ୟାୟ ଓ ଅରୁଣ ରାୟ, 1989 ବ୍ୟାଚ୍ର ପ୍ରଣବିନ୍ଦୁ ଆଚାର୍ଯ୍ୟ, ଅମୃତ ମୋହନ ପ୍ରସାଦ, ବି ରାଧିକା, ଏସ୍ ଏନ୍ ନରୱଣେ, 1990 ବ୍ୟାଚ୍ର ୱାଇ ବି ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀଙ୍କ ନାଁ ୟୁପିଏସ୍ସିକୁ ପଠାଯାଇଥିବା ସୂଚନା ମିଳିଛି। ଯେଉଁମାନଙ୍କ କାର୍ଯ୍ୟଦକ୍ଷତା ଉଚ୍ଚକୋଟୀର ଥିବ, ନାଁରେ କୌଣସି ଅଭିଯୋଗ ନଥିବ ଓ ବିଭାଗୀୟ ପ୍ରୋସିଡିଂ ହୋଇନଥିବ, ସେମାନଙ୍କୁ ହିଁ ଡିଜି ପଦବୀ ପାଇଁ ସୁପାରିଶ କରାଯିବ। ଏହାକୁ ବିଚାରକୁ ନେଲେ ବରିଷ୍ଠ ଆଇପିଏସ୍ ପ୍ରଦୀପ କପୁର, ସୁନୀଲ କୁମାର ବଂଶଲ, ମନୋଜ ଛାବ୍ରା ଓ ସନ୍ତୋଷ ଉପାଧ୍ୟାୟ ଡିଜି ପଦବୀ ଲାଗି ଦାବିଦାର ବୋଲି କୁହାଯାଉଛି। ତେବେ ପ୍ରଦୀପ କପୁର ଓ ସୁନୀଲ ବଂଶଲ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। ଏଭଳି ସ୍ଥିତିରେ ପ୍ରଦୀପ କପୁର ଓ ସନ୍ତୋଷ ଉପାଧ୍ୟାୟଙ୍କ ନାଁ ଡିଜି ରେସ୍ ଚର୍ଚ୍ଚାରେ ଆଗରେ ଥିବା କୁହାଯାଉଛି।
ଯାହାର 2 ସାଲ ପାଖାପାଖି ଚାକିରି ଅଛି, ସେମାନେ କନସିଡର କରିବେ। ଆଉ ସିନିୟରିଟି ଆଉ ମେରିଟ୍ ଦୁଇ ଜିନିଷ ଉପରେ ଗୁରୁତ୍ୱ ଦେବେ। ଆଉ ସେ ଯେ ତିନି ନାମ ପଠାଇବେ, ସେ ତିନି ନାମ ମଧ୍ୟରେ ଷ୍ଟେଟ୍ ରାଜ୍ୟକୁ ଗୋଟେ ଲୋକକୁ ନିଯୁକ୍ତି କରିବା ବାଧ୍ୟ।
ସେପଟେ ଡିଜି ଚୟନ ବେଳେ ରାଜ୍ୟ ସରକାର ଅନେକ କିଛି ମାପଦଣ୍ଡ ରଖିବେ। ସରକାରଙ୍କ ପ୍ରତି ଆନୁଗତ୍ୟ, ଅଭିଯୋଗ ନଥାଇ କ୍ଲିନ୍ କ୍ୟାରିୟର, ସମସ୍ତଙ୍କ ସହ ଖାପ ଖୁଆଇ ଚାଲିପାରିବାର ଦକ୍ଷତା ଓ କ୍ଷମତା କେନ୍ଦ୍ର ସହ ତାଳମେଳ ରଖି କାମ କରିପାରୁଥିବା ଅଫିସରଙ୍କୁ ହିଁ ଡିଜି ପଦବୀ ମିଳିବ ବୋଲି କୁହାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିରୋଧୀ ଲଗାତାର ଆଣୁଥିବା ଅଭିଯୋଗକୁ କାଉଣ୍ଟର ସହ ସରକାରଙ୍କ ଭାବମୂର୍ତ୍ତିକୁ ସୁରକ୍ଷିତ ରଖୁଥିବା ଭଳି ଅଫିସରଙ୍କୁ ପ୍ରାଥମିକତା ମିଳିପାରେ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ନିର୍ବାଚନ ପରିଚାଳନାର ଦକ୍ଷତା ଥିବା ଅଫିସରକୁ ସରକାର ଗୁରୁତ୍ୱ ଦେବେ ବୋଲି କୁହାଯାଉଛି।
ଯିଏକି କରିପାରିବ ଆସନ୍ତା ଯେଉଁ ନିର୍ବାଚନ ହବ, ଆମର ପଞ୍ଚାୟତ ନିର୍ବାଚନ, ତାକୁ କେମିତି ପୋଲିସ ବ୍ୟବସ୍ଥା ଭଲ କରିପାରିବ। ବିଶୃଙ୍ଖଳା ଟିକେ ବଢିଛି, ଖଣ୍ଡା ବୁଲେଇ ରାସ୍ତାରେ କରୁଛନ୍ତି, ଆଣ୍ଟି ଗୁଣ୍ଡା ଆକ୍ଟ ହେବା ପାଇଁ ଯାଉଛି, ସେ ଆକ୍ଟକୁ କେମିତି କାର୍ଯ୍ୟକାରିତା କରିବ, ଏଇ ସମସ୍ତ ବିଷୟ ଦେଖି ଜଣେ ଲୋକକୁ ବଛାଯିବା କଥା।
ବର୍ତ୍ତମାନ ପୋଲିସ ଡିଜି ଅଭୟଙ୍କର ଗତ ଜୁନ୍ ମାସରେ କାର୍ଯ୍ୟକାଳ ଶେଷ ହୋଇଥିଲା। ପରେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ ଅବଧିକୁ ଆଉ 6 ମାସ ବଢ଼ାଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।